ଗୋଟେ ପଟେ ଜଙ୍ଗଲର ରାଜା ସିଂହ, ଆଉ ଅନ୍ୟପଟେ ଜଙ୍ଗଲର ନୀରବ ଶିକାରୀ ବାଘ। ଯଦି ଏଇ ଦୁଇ ମହାବଳୀଙ୍କ ଭିତରେ କେବେ ଗୋଟେ ଲଢ଼େଇ ହୁଏ, ତେବେ କିଏ ଜିତିବ?
ଆଚ୍ଛା, ତେବେ ଚାଲନ୍ତୁ ଏଇ ଯେଉଁ ପୁରୁଣା ପ୍ରଶ୍ନଟା ଅଛି ତାର ଉତ୍ତର ଖୋଜିବା ଆଉ ଥରେ ଏହି ବିତର୍କକୁ ଶେଷ କରିବା। ଆମେ ଏମିତି କିଛି ଅନ୍ଦାଜରେ କହିବୁନି, ବରଂ ବିଜ୍ଞାନ, ଜୀବବିଜ୍ଞାନ ଆଉ ଏମିତିକି ଇତିହାସର ପୃଷ୍ଠା ଉଲଟାଇ ଦେଖିବା। ତେବେ ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଏହି ରୋମାଞ୍ଚକର ତୁଳନା।
ଠିକ୍ ଅଛି, ତେବେ ପ୍ରଥମେ କଥା ହେବା ସଂଖ୍ୟା ବିଷୟରେ, କେବଳ ଫ୍ୟାକ୍ଟସ୍ ଆଉ ଫିଗର୍ସ। ଦେଖିବା ଏହି ଦୁଇ ଜବରଦସ୍ତ ଶିକାରୀଙ୍କର ଅସଲି ଶାରୀରିକ ଶକ୍ତି କେତେ। ଦେଖନ୍ତୁ, ଆରମ୍ଭରୁ ହିଁ ପାର୍ଥକ୍ୟଟା ପୁରା ସ୍ପଷ୍ଟ। ବାଘମାନେ ସାଧାରଣତଃ ବେଶୀ ଓଜନିଆ ଆଉ ମାଂସପେଶୀରେ ଭରପୁର। ଗୋଟେ ଆଫ୍ରିକୀୟ ସିଂହର ଓଜନ ଯଦି ପ୍ରାୟ 220 କିଲୋ ହୁଏ, ତେବେ ଗୋଟେ ବେଙ୍ଗଲ ଟାଇଗର ଆରାମରେ 260 କିଲୋ ପର୍ଯ୍ୟନ୍ତ ପହଞ୍ଚିପାରେ। ଜାଣନ୍ତି, ଏଇ ଯେଉଁ ଫରକଟା, ଏହା ପାଖାପାଖି ଜଣେ ବୟସ୍କ ମଣିଷର ଓଜନ ସହ ସମାନ। ୱାଓ!
କିନ୍ତୁ କଥା ଏତିକିରେ ସରିନି। ଯେତେବେଳେ ଆମେ ସବୁଠୁ ବଡ଼ ପ୍ରଜାତି ମାନେ ସାଇବେରିଆନ୍ ଟାଇଗର କଥା କହିବା, ସେତେବେଳେ ତ ଫରକଟା ଆହୁରି ବଢ଼ିଯାଏ। ତାର ଓଜନ 300 କିଲୋରୁ ବି ଅଧିକ ହୋଇପାରେ, ମାନେ କୌଣସି ବି ସିଂହଠାରୁ ବହୁତ ବେଶୀ। ତେଣୁ କେବଳ ଓଜନ ମାମଲାରେ ବାଘର ପଲ୍ଲା ହିଁ ଭାରି।
ଆଚ୍ଛା, ଏବେ ଆସିବା କାମୁଡ଼ା ଶକ୍ତି ଉପରକୁ। ସିଂହର କାମୁଡ଼ା ଶକ୍ତି ହେଉଛି ପାଖାପାଖି 650 PSI। PSI ମାନେ ପାଉଣ୍ଡସ୍ ପର ସ୍କୋୟାର ଇଞ୍ଚ, ମାନେ ଚାପର ଗୋଟେ ମାପ। ହଁ, ଏହା ବହୁତ ଶକ୍ତିଶାଳୀ, କିନ୍ତୁ ବାଘର ସଂଖ୍ୟା ଶୁଣିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ।
ଆଉ ଏଇଠି ଦେଖନ୍ତୁ ପ୍ରକୃତ ଖେଳ। ବାଘର କାମୁଡ଼ା ଶକ୍ତି ହେଉଛି 1050 PSI। ହଁ, ଠିକ୍ ଶୁଣିଲେ, 1050। ଏହା ସିଂହଠାରୁ ପ୍ରାୟ ଦୁଇ ଗୁଣ। ଏହାର ସିଧା ଅର୍ଥ ହେଲା ବାଘର ମାଢ଼ି ଗୋଟେ ଭୟଙ୍କର ଅସ୍ତ୍ର। ଆଉ ଏହା ତାର ଏକାକୀ ଶିକାର କରିବା ଶୈଳୀ ପାଇଁ ବହୁତ ଜରୁରୀ, କାରଣ ତାକୁ ଗୋଟିଏ କାମୁଡ଼ାରେ ହିଁ ଶିକାରକୁ ଶେଷ କରିବାକୁ ପଡ଼େ।
ତେବେ ମୋଟାମୋଟି କହିବାକୁ ଗଲେ ବାଘ କେବଳ ବେଶୀ ଓଜନିଆ ନୁହେଁ, ତାର ଶରୀରର ଗଠନ ବି ବେଶୀ ମାଂସପେଶୀଯୁକ୍ତ। ଖାସ୍ କରି ତାର ଆଗ ଗୋଡ଼ ଦୁଇଟା ଏତେ ଶକ୍ତିଶାଳୀ ଯେ ସେ ନିଜଠୁ ବଡ଼ ଶିକାରକୁ ବି ତଳେ ପକେଇ ଦେଇପାରେ।
ହେଲେ କେବଳ ଶାରୀରିକ ଶକ୍ତି ହିଁ ସବୁକିଛି ନୁହେଁ, ଠିକ୍ ନା? ଏବେ ଆସନ୍ତୁ କଥା ହେବା ହାର୍ଡୱେୟାର ପଛରେ ଥିବା ସଫ୍ଟୱେୟାର ବିଷୟରେ, ମାନେ ଏମାନଙ୍କର ଲଢ଼ିବା ଶୈଳୀ ଆଉ ରଣନୀତି କେମିତି। ଚାଲନ୍ତୁ ଦେଖିବା।
ଆଉ ଏଇଠି ଗୋଟେ ବହୁତ ବଡ଼ ଫରକ ଅଛି। ଦେଖନ୍ତୁ, ସିଂହମାନେ ସାମାଜିକ ପ୍ରାଣୀ, ସେମାନେ ଦଳରେ ରୁହନ୍ତି। ତେଣୁ ତାଙ୍କ ଲଢ଼େଇ ପ୍ରାୟତଃ ଦଳ ଭିତରେ ନିଜର ଦବଦବା ଦେଖାଇବା ପାଇଁ ହୁଏ, ଗୋଟେ ପ୍ରକାରର ଶକ୍ତି ପ୍ରଦର୍ଶନ। କିନ୍ତୁ ବାଘ ହେଉଛି ଏକାକୀ। ତା ପାଇଁ ପ୍ରତିଟି ଲଢ଼େଇ ହେଉଛି ଜୀବନ ମରଣର ପ୍ରଶ୍ନ।
ଆଉ ଏହି ଏକୁଟିଆ ଜୀବନ ହିଁ ବାଘକୁ ଜଣେ ମାହିର କୁସ୍ତିବୀର ବନେଇଦେଇଛି। ସେ ଜଣେ ବକ୍ସର ଭଳି ଦୁଇଟି ଯାକ ଆଗ ପଞ୍ଜା ବ୍ୟବହାର କରେ। ନିୟନ୍ତ୍ରଣ ପାଇବା ପାଇଁ ନିଜ ଶତ୍ରୁକୁ ମାଡ଼ିବସେ ଆଉ ତାପରେ ଶେଷ କାମୁଡ଼ା ଦେବା ପାଇଁ ତାକୁ ମାଟିରେ ମିଶେଇ ଦିଏ।
ଏତିକି ନୁହେଁ, ବାଘମାନେ ବହୁତ ଚପଳା ଆଉ ନମନୀୟ ବି। ସେମାନେ ଭଲ ଭାବରେ ଗଛ ଚଢ଼ି ପାରନ୍ତି, ପାଣିରେ ପହଁରି ପାରନ୍ତି ଆଉ ଜୋରରେ ଡେଇଁ ବି ପାରନ୍ତି। ଏସବୁ ଗୁଣ ତାଙ୍କୁ ଲଢ଼େଇରେ ଗୋଟେ ଏକ୍ସଟ୍ରା ଆଡଭାଣ୍ଟେଜ୍ ଦିଏ।
ହେଲା, ଏସବୁ ତ ଗଲା ଥିଓରି କଥା। କିନ୍ତୁ ଯେତେବେଳେ ଏହି ଦୁଇ ମହାବଳୀ ସତରେ ମୁହାଁମୁହିଁ ହୁଅନ୍ତି, ସେତେବେଳେ କ'ଣ ହୁଏ? ଏବେ ଚାଲନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଦେଖିବା, ଇତିହାସର ପୃଷ୍ଠା।
ଆଉ ଏହି ତଥ୍ୟଗୁଡ଼ିକ କୌଣସି ମନଗଢ଼ା କାହାଣୀ ନୁହେଁ। ଏଗୁଡ଼ିକ ହେଉଛି ପ୍ରାଚୀନ ରୋମର ଆରିନାରେ, ଭାରତର ରାଜଦରବାରରେ ଆଉ ପୁରୁଣା ଚିଡ଼ିଆଖାନାମାନଙ୍କରେ ହୋଇଥିବା ପ୍ରକୃତ ଲଢ଼େଇର ରେକର୍ଡ।
ଆଉ ଫଳାଫଳ ଆଶ୍ଚର୍ଯ୍ୟଜନକ ଭାବେ ଏକତରଫା। ରେକର୍ଡ କହୁଛି ଯେ ବାଘମାନେ 70ରୁ 80% ଲଢ଼େଇ ଜିତିଛନ୍ତି। ମାନେ ଯେତେ ବି ପ୍ରକୃତ ଲଢ଼େଇର ରେକର୍ଡ ଅଛି, ସେଥିରେ ବାଘ ହିଁ ସବୁବେଳେ ଜଣେ ଭଲ ଯୋଦ୍ଧା ବୋଲି ପ୍ରମାଣିତ ହୋଇଛି।
ତେବେ ଏପର୍ଯ୍ୟନ୍ତ ଆମେ ଯାହା ସବୁ ଦେଖିଲେ, ସେସବୁକୁ ଏକାଠି କରିବା। ଶାରୀରିକ ଶକ୍ତି, ଲଢ଼ିବା ଶୈଳୀ ଆଉ ଐତିହାସିକ ରେକର୍ଡ, ସବୁକୁ ମିଶେଇ ଚାଲନ୍ତୁ ଏବେ ଫାଇନାଲ ସ୍କୋର କାର୍ଡ ଦେଖିବା ଆଉ ଜଣେ ବିଜେତା ଘୋଷଣା କରିବା।
ତେବେ ଆଉ ଥରେ ମନେ ପକେଇଦେବା। ବାଘର ଶରୀର ବଡ଼, କାମୁଡ଼ା ବେଶୀ ଶକ୍ତିଶାଳୀ, ଲଢ଼ିବା କୌଶଳ ବହୁତ ଭଲ, ସେ ବେଶୀ ଚପଳ ଆଉ ଏକୁଟିଆ ଲଢ଼ିବାର ଅଭିଜ୍ଞତା ବି ବେଶୀ। ମାନେ ପ୍ରାୟ ସବୁ ମାମଲାରେ ବାଘ ହିଁ ଆଗରେ।
ଆଉ ଏହିସବୁ କାରଣକୁ ଦେଖିଲା ପରେ ଜଣେ ସ୍ପଷ୍ଟ ବିଜେତା ସାମ୍ନାକୁ ଆସୁଛି, ଆଉ ସେ ହେଉଛି ବାଘ।
କିନ୍ତୁ ଗୋଟେ କଥା ମନେ ରଖିବା ଦରକାର, ଉଭୟ ସିଂହ ଆଉ ବାଘ ନିଜ ନିଜ ପରିବେଶରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଉ ଗୌରବମୟ ଶିକାରୀ।
ଆମେ ଯେଉଁ ତୁଳନା କଲେ, ତାହା ଏକ କାଳ୍ପନିକ ପରିସ୍ଥିତି, କାରଣ ବାସ୍ତବରେ ସେମାନେ ଅଲଗା ଅଲଗା ମହାଦେଶରେ ରୁହନ୍ତି। ତଥାପି ଏମାନଙ୍କ ମୁକାବିଲା ସବୁବେଳେ ଏକ ଆକର୍ଷଣୀୟ ପ୍ରଶ୍ନ ହୋଇ ରହିଯିବ, ଯାହା ବିବର୍ତ୍ତନର ଦୁଇଟି ଶ୍ରେଷ୍ଠ ସୃଷ୍ଟିର ଏକ ସଂଘର୍ଷ।